ଯେତେବେଳେ ପିଣ୍ଟୁ ନନ୍ଦ ହସ୍ପିଟାଲରେ ପଡ଼ିଥିଲେ, ସେତେବେଳେ ଅନେକ ଆଡ଼ୁ ସାହାଯ୍ୟର ସୁଅ ଛୁଟିଥିଲା ଏବଂ ଅନେକ ଲୋକ ସାହାଯ୍ୟର ହାତ ବଢ଼େଇଥିଲେ। ଏବଂ କାହିଁକି ନା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଏବଂ ଏହି ରୋଗ ପାଇଁ ଯକୃତ ଟ୍ରାନ୍ସପ୍ଲାଣ୍ଟ ହେବାର ଥିଲା। ଏହି ଯକୃତ ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ ପ୍ରାୟ 50ରୁ 60 ଲକ୍ଷ ଟଙ୍କା ଦରକାର ଥିଲା ଏବଂ ଏଥିପାଇଁ ଅନେକ ଲୋକଙ୍କୁ ସାହାଯ୍ୟ ମାଗିଥିଲେ ପିଣ୍ଟୁ ନନ୍ଦ ଏବଂ ପରିବାର ଲୋକ। ଏବଂ ମିଡ଼ିଆ ମାଧ୍ୟମରେ ଅନେକ ଲୋକ ଫୋନ୍ପେ ଏବଂ ଗୁଗୁଲ୍ ପେ ଥ୍ରୋରେ ସାହାଯ୍ୟର ହାତ ମଧ୍ୟ ବଢ଼ାଇଥିଲେ। ଏବଂ ଏବେକାର ପ୍ରଶ୍ନ ଉଠୁଛି ଏହା କି ସାହାଯ୍ୟ ହୋଇଥିବା ଟଙ୍କା ଏବେ ଗଲା କୁଆଡ଼େ ଏବଂ ସାହାଯ୍ୟ ହୋଇଥିବା ଟଙ୍କାକୁ ପୁଣି ଥରେ ଫେରସ୍ତ କରିବେ କି ଘର ଲୋକ? ତେବେ ସାହାଯ୍ୟ କରିବା ଅନୁସାରେ ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଏବଂ ସାନ ଭାଇ, ପିଣ୍ଟୁ ନନ୍ଦଙ୍କ ସାନ ଭାଇ ଅଭିରାମ ନନ୍ଦଙ୍କ କତିରେ ଥିଲା ସମସ୍ତ ଟଙ୍କା। କାହିଁକି ନା ସେ ପିଣ୍ଟୁ ନନ୍ଦଙ୍କର ଦେଖାଶୁଣା କରିବା ସହିତ ପିଣ୍ଟୁ ନନ୍ଦଙ୍କର ଯିବା ଆସିବା ଖର୍ଚ୍ଚ ସବୁ ବହନ କରୁଥିଲେ। ସେଥିପାଇଁ ତାଙ୍କରି ଆକାଉଣ୍ଟରେ ହିଁ ସବୁ ଟଙ୍କା ଥିଲା ଏବଂ ଯେ କେହି ବି ନେଲା ତାଙ୍କୁ ହିଁ ପଇସା ଦେଇଥିଲା। ତେବେ ଏବେ ପ୍ରଶ୍ନ ଉଠୁଛି, ପିଣ୍ଟୁ ନନ୍ଦଙ୍କୁ ଦିଆଯାଇଥିବା ଟଙ୍କା ଫେରସ୍ତ ଆସିବ କି ନାହିଁ? ଏନେଇ ପିଣ୍ଟୁ ନନ୍ଦଙ୍କ ଭାଇ ଅଭିରାମ ନନ୍ଦ କିଛି କହିନଥିଲେ ମଧ୍ୟ ତେବେ ଶୁଣିବାକୁ ମିଳୁଛି ଯେ ପିଣ୍ଟୁ ନନ୍ଦ ଯେଉଁ ହସ୍ପିଟାଲରେ ରହୁଥିଲେ, ଦିଲ୍ଲୀରେ ଦିନକୁ ପ୍ରାୟ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଥିଲା ଏବଂ ସେଇଭଳି ହାଇଦ୍ରାବାଦରେ ପ୍ରାୟ 1.5 ଲକ୍ଷ ଟଙ୍କା ଦିନକୁ ଖର୍ଚ୍ଚ ହେଉଥିଲା। ଏନେଇ ସୂଚନା ମଧ୍ୟ ମିଳିଥିଲା। ତେବେ ପୂର୍ବରୁ, ମୃତ୍ୟୁ ପୂର୍ବରୁ ସୂଚନା ମିଳିଥିଲା ଯେ ପିଣ୍ଟୁ ନନ୍ଦଙ୍କ ପାଇଁ ଯୋଗାଡ଼ ହୋଇଛି ମାତ୍ର 22ରୁ 23 ଲକ୍ଷ ଟଙ୍କା ଏବଂ ଏହା ଚିକିତ୍ସାରେ ହିଁ ଖର୍ଚ୍ଚ ହୋଇଯାଇଥିବା ବୋଲି ଅନୁମାନ କରାଯାଉଛି। କିନ୍ତୁ କେହି କେହି ଲୋକ ପ୍ରଶ୍ନ କରୁଛନ୍ତି, ଯଦି ପଇସା ବଞ୍ଚିଛି ତାହେଲେ ପଇସାକୁ କିଏ ରଖିବ କି ପଇସାକୁ ରିଟର୍ଣ୍ଣ କରାଯିବ? ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀଙ୍କ ପାଖରେ ଏହି ପଇସାଟି ରହିବ ନା ପିଣ୍ଟୁ ନନ୍ଦଙ୍କ ପିଲାଙ୍କ ପଢ଼ା ଖର୍ଚ୍ଚ ତ ବହନ କରିବ ଅଚ୍ୟୁତ ସାମନ୍ତ? ତେବେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ପାଖରେ ରହିବ ନା ପିଣ୍ଟୁ ନନ୍ଦଙ୍କ ଭାଇ ପାଖରେ ରହିବ ନା ପିଣ୍ଟୁ ନନ୍ଦଙ୍କୁ ଫ୍ୟାନ୍ମାନେ ଯେଉଁମାନେ ପଇସା ଦେଇଥିଲେ ତାଙ୍କୁ ଫେରାଇ ଦିଆଯିବ? ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ।